ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା, ତ ସେଥିପାଇଁ ଆମେ ରେଡ଼ି ହେଇଛୁ ବାହାରକୁ ଟିକେ ବୁଲିବାକୁ ଯିବାକୁ। ତ ମୁଁ ରେଡ଼ି ହେଇସାରିଲିଣି, ମୋ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ତ ଏବେ ପରି ବୋଧେ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରେଡ଼ି ହେଉଛି। କ'ଣ ହେଇଛି? ହଁ। ପରି ବର୍ତ୍ତମାନ ଡ୍ରେସ୍ ପିନ୍ଧି ସାରିକି ଇୟରିଙ୍ଗସ୍ ପିନ୍ଧା ହେଉଛି, ପୁରା ମ୍ୟାଚିଂ କରିକି, ପିଙ୍କ ପିଙ୍କ। ହଁ, ୟେସ୍, ପିଙ୍କ ପିଙ୍କ ପୁରା ଇୟରିଙ୍ଗ ପିନ୍ଧା ହେଉଛି। ସବୁ ସଜ ଜିନିଷ ରଖିକି ସଜ ହେଉଛୁ। ଜଲ୍ଦି ଜଲ୍ଦି ବାହାରି ପଡ଼। ତ ଫ୍ରେଣ୍ଡସ୍, ଆମେ ଏବେ ସବୁ ବାହାରିକି ତ ଯିବୁ। ଚାଲନ୍ତୁ ଯିବା, ଦେଖିବା। ପରୀର ଖାଲି ଟିକେ ବାହାରିବା ବାକି ଅଛି। ସେ ବାହାରି ପଡ଼ିଲା ପରେ ଆମେ ଏବେ ବାହାରି ଯିବୁ। ତ ଏବେ ଟାଇମ୍ ହେଇଛି 3ଟା। ତ 3ଟା ହେଇଛି, ଆମେ ଏଇ 3ଟା ବେଳେ ବାହାରୁଛୁ। ତ ବେଶୀ ଲେଟ୍ ହେଲା ବେଳକୁ ଭିଡ଼ ହେଇଯାଉଛି, ବହୁତ ଭିଡ଼ ହେଉଛି ଲୋକଙ୍କର। ତ ସେଥିପାଇଁ ସୁବିଧା ହେଉନି ପରୀକୁ ନେଇକି ଦେଖିବା ପାଇଁ। ତ ସେଇଥିପାଇଁ ଆମେ ଆଜି ଟିକେ ବେଣୁସ ଭାବୁଛୁ ଯିବୁ। ତ ଯାଉଛୁ, ଦେଖୁ କେଉଁଠି କେଉଁଠିକି ଯାଉଛୁ। ତ ମୋ ସହିତ ଆପଣ ଚାଲନ୍ତୁ। ତ ମୁଁ ବୁଲିବି, ଆପଣଙ୍କୁ ବି ମୋ ସହିତ ବୁଲେଇବି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ। କୋଲକାତାର ଗୋଟେ ଜାଗା ଅଛି ଶ୍ରୀଭୂମି, ତ ଆମେ ସେଇଠି ଆସିକି ଏବେ ପହଞ୍ଚିଛୁ। ଲୋକମାନେ କହୁଛନ୍ତି ଏଠି ବହୁତ ବଡ଼ ପ୍ୟାଣ୍ଡେଲ ଗୋଟେ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଏଠି ଚାଲିବାକୁ ହେଉଛି, ବହୁତ ଚାଲିବା ପାଇଁ ହେଉଛି। ତ ପରି ଥକି ପଡ଼ିଲାଣି, ସେଥିପାଇଁ ଆମେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତ ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପୁଣି ଚାଲିଛୁ। ତ ଆପଣମାନେ ଦେଖିପାରୁଥିବେ, ତା'ର ମେନ୍ ଗେଟ୍ଟା ଆମକୁ ଦେଖାଗଲାଣି। ବହୁତ ଦୂରରୁ ଲାଇନ୍ ଦେବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ପେଣ୍ଡାଲ ପାଖାପାଖି ଆସିକି ପହଞ୍ଚିଗଲେ। ତ ଆପଣମାନଙ୍କୁ ଟିକେ ବି ଦେଖାଯାଉଛି ଥିବ ସେ ପେଣ୍ଡାଲଟା। ତ ପୁରା ପହଞ୍ଚିନେ, ଦେଖିପାରୁଥିବେ କେତେ ଲୋକ। ତ ଏତେ ଲୋକ ଭିତରେ ଭିଡ଼ିଓ କରିବା ତ ବହୁତ ଡିଫିକଲ୍ଟ ଥିଲା, ତଥାପି ମୁଁ କରିବାକୁ ଚେଷ୍ଟା କରିଛି। ତ ଦେଖିବା ଚାଲନ୍ତୁ, ଆଉ ଟିକେ ଭିତରକୁ ଗଲେ ଜାଣିପାରିବେ କେତେ ସୁନ୍ଦର ହେଇଛି ସେ ପେଣ୍ଡାଲଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ଯେଉଁ ପ୍ୟାଣ୍ଡେଲ କରାହେଇଛି ତା ସାମ୍ନାରେ ଆମେ ଅଛୁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ କରାହେଇଛି। ତ ଦେଖନ୍ତୁ, ବହୁତ ଲୋକ ବି ଏଠି ଆଉ ବହୁତ ସୁନ୍ଦର ବି ଡିଜାଇନ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା।
দেবায় শ্রী বিষ্ণবে নমঃ। এতৎ ওম হ্রিং চামুণ্ডায় নমঃ। চলো, একটা করে দিই। ওম হ্রিং চামুণ্ডায় নমঃ। ওম হ্রিং চামুণ্ডায় নমঃ। ওম হ্রিং চামুণ্ডায় নমঃ।
ଓଁ ହ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଚାମୁଣ୍ଡାୟ ନମଃ।
ତ ଫ୍ରେଣ୍ଡ, ସେଠି ତ ବେଶୀ ସମୟ ରହିବାକୁ ଦେଉନାହାନ୍ତି ଭିଡ଼ ପାଇଁ। ତ ଆମେ ଏବେ ବାହାରକୁ ବାହାରି ଆସିଲୁଣି ଅଲରେଡ଼ି। ଚାଲନ୍ତୁ ଏବେ ମାର୍କେଟ ଉପରକୁ ଯିବା। ତ ପରି କହିଲା ଫଳ ଖାଇବା ପାଇଁ, ତ ସେଥିପାଇଁ ଆମେ ବାହାରେ ଦେଖୁଥିବେ ସବୁ ବିଭିନ୍ନ ପ୍ରକାର ସବୁ ଦୋକାନ ଅଛି। ତ ଆମେ ସେଇଠି ଛିଡ଼ା ହେଇଛୁ, ପରି ଫଳ ଖାଇବ। ସେ ଭାଇ ଆମର ବନଉଛନ୍ତି।
ମା ଝିଅ କ'ଣ ଖାଉଛ?
ତ ଏଠି ଆମେ ଆସିଲା ବେଳେ ଦେଖିଲୁ ଗରମ ଗରମ ବରା ଛଣା ହେଉଛି। ତ ସେଥିପାଇଁ ଆମେ ଭାବିଲୁ ଦୁଇଟା ବରା ଖାଇଦେବୁ। ତ ଦେଖୁଥିବେ, ସେ ଗରମ ଗରମ ବରା ଛାଣିକି ଦେଉଛି ଆମକୁ।
ଖାଅ ଖାଅ, ଗରମା ଗରମ ଦଉନ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଛତା ଘୋଡ଼ିକି ଚାଲିଛି, କାହିଁକିନା ଏଠି ଏବେ ଟିକେ ବର୍ଷା ହେଉଛି ଝିପିଝିପି। ତ ସେଥିପାଇଁ ମୁଁ ଛତା ଘୋଡ଼ିକି ଚାଲିଛି। ତ ମନ୍ଦିର ପାଖକୁ ପୁରା ଯାଇ ହେଉନି, କାହିଁକିନା ବର୍ଷା ପାଇଁ ଏଠି ବହୁତ ଲୋକ ତା ଭିତରେ ରହିଯାଇଛନ୍ତି। ତ ଯିବାଟା ଅସମ୍ଭବ। ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏଠି ଦେଖି ସାରିକି ତାପରେ ଆଉ ଗୋଟେ ଜାଗା ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ବର୍ଷା ପାଇଁ ଏ ଷ୍ଟାଚୁ ଗୁଡ଼ାକ ସବୁ ଘୋଡ଼େଇ ଦିଆହେଇଛି। ଏଠି ହେଇଛି ଲାଲକିଲ୍ଲା।
ତୁ ଦେଖୁଛୁ ନା କି ଜାଣିପାରୁଛୁ ନା କଣ ଜାଣୁଛୁ ମତେ କହ। ଏଇ ସବୁ ଆମ ସୈନିକ ମାନେ ସବୁ ଷ୍ଟାଚୁ କରୁଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା। ଦେଖୁଥିବେ ତ ଏଠି ବି ଲମ୍ବା ଲାଇନ୍ ଅଛି। ତ ଚାଲନ୍ତୁ, ଆସିଛେ ଯେତେବେଳେ ତ ବୁଲିକି ଯିବା। ତ ଚାଲନ୍ତୁ ଯିବା ଆଉ ଦେଖିକି ଆସିବା ଭିତରେ କେମିତି କ'ଣ ଦୁର୍ଗା ମାଙ୍କ ମୂର୍ତ୍ତି ହେଇଛି।
ଏଇ ଦେଖ ଦେଖ ସବୁ କଣ। ଏଟା କାର କରାହେଇଛି? ଜରିର ତ ଦେଖା ହଉନାହାନ୍ତି, ଜରି ଟାଙ୍ଗି ଦେଇଛନ୍ତି। ହେଇଥିବ। ଏ ଯୋଉ ସବୁ ବଙ୍ଗଳାରେ ରଖା ହେଇଛି, କିଛି ପଡ଼ିବ ନାହିଁ। ଏ ସୁଲର ହେଇଛି।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ଆସିଲା ପରେ ପରିକି ଜୋରରେ ଭୋକ ଲାଗିଥିଲା, ସେ ଏଠି ଗୋଟେ ରୋଲ୍ ଖାଉଛି ବସିକି। ତ ଖାଇସାରିଲା ପରେ ଆମେ ଏଠି ଟିକେ ଚାଟ୍ ଖାଇଥିଲୁ। ଖାଇକିନା ତାପରେ ଆମେ ରୁମ୍କୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଏଇଠି ସରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି।